ଧନ୍ୟବାଦ ସାର୍। ଆପଣଙ୍କ ଧର୍ମପତ୍ନୀଙ୍କ ନାଁ କ'ଣ?
ଚାରୁବାଳା ପରିଡ଼ା।
ସାରୁବାଳ?
ଚାରୁବାଳା ପରିଡ଼ା।
ଚାରୁବାଳା। ଧନ୍ୟବାଦ ସାର୍। ଦର୍ଶକ ନମସ୍କାର। ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତରୁ ଜଣେ ଅବସରପ୍ରାପ୍ତ କଳାକାର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ସାର୍ ଦେବେ।
ବଳିଗଡ଼, ଦିବାକର ପରିଡ଼ା।
ଘରେ ସାର୍ କିଏ କିଏ ଅଛନ୍ତି?
ଘରେ ମୋର ଝିଅ ଚାରି ଗୋଟି, ତିନି ଗୋଟି ବିବାହ କରିଛନ୍ତି, ଗୋଟିଏ ବେଡ଼ିଟିଏ ଘରେ ଅଛି, ଆଉ ଆମେ ଦୁଇ ପ୍ରାଣୀ ଆଉ।
ପଢ଼ାପଢ଼ି ସାର୍ ସେତେ ପର୍ଯ୍ୟନ୍ତ?
ନାହିଁ, ମୋର ମୁଁ କିଛି ପଢ଼ାପଢ଼ି ନାହିଁ।
କରିନଥିଲେ କିଛି?
ନାହିଁ, ମୁଁ କିଛି ନାହିଁ, ମୁଁ ଟିପ ବାଲା।
ଯାହା ହଉ, ଧନ୍ୟବାଦ ସାର୍। ସାର୍, ଏଇ ଦଣ୍ଡ ପ୍ରତି ଆପଣଙ୍କ ଦୁର୍ବଳତା କେମିତି ରହିଲା, ଦଣ୍ଡ ଆଡ଼େ ପଳେଇଗଲେ ସଡନ୍?
ମୁଁ ତ ଯେତେବେଳେ ଦଣ୍ଡ ବନ୍ଦ କଲି ଦଣ୍ଡକୁ ଯିବା ପାଇଁ, ବାପା ଭାଇ ମୋତେ ବହୁତ ବିରୋଧ କଲେ।
ଆଜ୍ଞା ସାର୍।
ମୁଁ ତଥାପି 2 ଦିନ କାଳ ଭାତ ଖାଇଲି ନାହିଁ। ଦଣ୍ଡ ନାଚିବି ବୋଲି 2 ଦିନ କାଳ ଭାତ ଖାଇନି। ହେଲେ ତାପରେ ବାପା କହିଲେ, ହଉ ଯାଉ, ବଡ଼ ଭାଇ କହିଲେ ସେ ଯାଉ ଦଣ୍ଡକୁ ନାଚୁ, ଆଉ ନାଚୁ, ଯଦି ତା ମନ ରହିଛି ନାଚୁ ସେ ଦଣ୍ଡ ଆଉ।
ସେତେବେଳେ ବୟସ କେତେ ଆପଣଙ୍କର?
ବୟସଟା ତୁ କେତେ ହେଇଥିଲା, ମୁଁ ତ ମୂର୍ଖ ଲୋକ, ପାଠ ପଢ଼ିନି ସ୍କୁଲରେ, କହିପାରିବିନି ବର୍ଷଟା, କିନ୍ତୁ ମୁଁ 71ରେ ନାଚ ଷ୍ଟାର୍ଟ କଲି।
ମସିହା?
71ରେ।
ଆପଣଙ୍କ ବୟସଟା କହିପାରିବେନି, କିନ୍ତୁ ସେତେବେଳେ କେତେ ଥିଲା ଆଉ?
ନାହିଁ, ତୁ କେତେ ଥିଲା ମୁଁ କହିପାରିବିନି।
ଆଚ୍ଛା, ଯେତେବେଳେ ଦଣ୍ଡକୁ ଆସିଲେ 13 ଦିନିଆ ପାଟିରେ ନା ବାଦ ପ୍ରଥମ?
ନାଇଁ, 13 ଦିନ ପାଟିରେ।
13 ଦିନିଆ।
ହଁ।
ଆପଣଙ୍କ ଗାଁ ପାଟି ନା ଅଲଗା ପାଟି?
ନାଇଁ, ଆମ ଗାଁ ପାର୍ଟି।
ଗାଁ ପାଟିରେ।
ହଁ।
କ'ଣ କ'ଣ ପାଠ କରୁଥିଲେ?
ମୁଇଁ ପ୍ରଥମ ଆମ ଗାଁ ପାର୍ଟି ଷ୍ଟାର୍ଟ କଲି, ଶିବ ରୋଲ୍ କରୁଥିଲି, ନାବିକ କରୁଥିଲି, କେଳା କରୁଥିଲି, ବାଇଧନ।
ଆଚ୍ଛା, ଏସବୁ ପାର୍ଟ ଗୁଡ଼ାକ କେଉଁଠାରୁ ଶିଖିଲେ? ଆପଣଙ୍କ ଗୁରୁ କିଏ?
ଆଉ ମୋ ଗୁରୁ ହେଉଛି ସୁଦର୍ଶନ ବାରିକ, ଆମରି ବଳିଗଡ଼ରୁ।
ଆପଣଙ୍କ ଗାଁରୁ?
ହଁ।
ସେ ଜଣେ ନା ଆଉ କାହାକୁ?
ନାଇଁ, ଜଣେ ଜଣେ।
ଜଣେ।
ଆଜ୍ଞା।
ଯେତେବେଳେ ଆପଣ ନାବିକ ଯୋଉ ଶିବ ଯେକୌଣସି ପାର୍ଟ କଲେ, ଆପଣଙ୍କ ସମୟରେ ଆଉ କେଉଁ କେଉଁମାନେ ଦକ୍ଷ କଳାକାର ଥିଲେ ସାର୍?
ସାର୍, ଆମ ବଡ଼ ଭାଇ ଜଣେ ଥିଲେ, ସେ ବୀଣାକାର। ଆଉ ଆମ ପୁତୁରା ଜଣେ ଥିଲା, ସେ ପୁତୁରା ସରା ରୋଲ୍ କରେ। ଏମିତି ସେ ସମସ୍ତେ ଯେଉଁ ରୋଲ୍କୁ ଯିଏ ଦକ୍ଷତା ସେ ସବୁ କରନ୍ତି ଆଉ କ'ଣ। କିନ୍ତୁ ମୁଁ ଟିକେ ଅଲରାଉଣ୍ଡର ବାଲା। ମୋର ହାଡ଼ି ଆଉ ଯୁଗି, ଇଏ କେଳା, ଯୋଉ ଇଏ ଶବର, ଏଇ ତିନିଟା ବାଦ କରିଦେଲେ ମୁଁ ଏଇ ଶିବ ଆଉ ଦଣ୍ଡରେ ପୁରା ଅଲରାଉଣ୍ଡର।
ଅଲରାଉଣ୍ଡ।
ହଁ, ଯଦି ମନେକର ଗୋଟେ ପିଲା ଆଜି ନାହିଁ, ପାର୍ଟଟା କେମିତି କ'ଣ କରିବା, ମୁଁ ମୋର ଆଡ଼ଜଷ୍ଟ କରିଦେବି।
କରିଦେବେ।
ହଁ।
ଖାଲି ସିଙ୍ଗଲ କରନ୍ତି, ବାଦ ବି କଲେ?
ନା, ବାଦ।
ଆପଣଙ୍କ ଗାଁ ପାର୍ଟି?
ହଁ, ବାଦ କଲେ ଏବେ ସବୁ ରୋଲ୍ କରିଦେବି।
ତାପରେ ଏଇ ଗୋଟିଏ ପାର୍ଟି ରହିଲେ ନା ଅଲଗା ଅଲଗା ପାର୍ଟିରେ ସବୁ ଯାଇଥିଲେ?
ନାଇଁ, ତାପରେ ମୁଁ ଗଲି ସନ୍ତିରି ପାର୍ଟିରେ।
ଆଜ୍ଞା, କେତେ ବର୍ଷ?
2-4 ବର୍ଷ ଖଣ୍ଡେ ନାଚିଲି ସନ୍ତିରି ପାର୍ଟିରେ। ତା ସନ୍ତିରିରୁ ଛାଡ଼ିଲା ପରେ ପୁଣି ମୋ ଗାଁରେ ରହିଲି। ଗାଁରେ ଟିକେ ମନ ମେଳା ନାହିଁ, ଯେଉଁ ମ୍ୟାନେଜର ରହିଲା, ସେ ଅବଶ୍ୟ ତାଠୁ ମୁଁ ଟିକେ ବୟୋଜ୍ୟେଷ୍ଠ ଲୋକ, ସେ ମୋତେ ଟିକେ ବେଖାତିରି କଲା।
ଆଚ୍ଛା ଆଚ୍ଛା
ସମ୍ମାନ, ମଣିଷର ପ୍ରଥମ କଥା ହେଲା ସମ୍ମାନଟା। ତ ସମ୍ମାନ ପାଇଲି ନାହିଁ। ତାପରେ ଆମର ହୁଲରେ ସିଂହା ମିଟିଂ ବସିଥିଲା, ଆମର ହରମୋହନ ସାର୍ ସେଠିକି ଆସିଥିଲେ। ଏମିତି କଥା ପଡ଼ୁ ପଡ଼ୁ ସେଠୁ କହିଲେ କି କ'ଣ କେମିତି, ମୁଁ କହିଲି ନାହିଁ ସାର୍, ପାର୍ଟିରେ ମୁଇଁ ନାହିଁ। ସେ ଯେଉଁ କର୍ଲାଗାଡ଼ିଆ ମୁନା ପାର୍ଟି ଚଳାଉଥିଲା, ମୁନାକୁ ଇଏ ଠାରେଇ ଦେଲେ। ମୁନା ମୋତେ ଧରିକିରି ପଳେଇଗଲା ତା ହୋଟେଲ ଦେଇକି। ସେଠି କଥାବାର୍ତ୍ତା କରିକିନି ସେଠୁ ମୋତେ କହିଲା, ଭାଇ ତୁ ଗୋଟେ କାମ କର, ମୋ ପାର୍ଟିରେ ରହ ଆଉ ଏଗ୍ରିମେଣ୍ଟ କର। ମୁଁ କହିଲି ଭାଇ, ପାର୍ଟିରେ ରହିବି, କିନ୍ତୁ ମୁଁ ଏଗ୍ରିମେଣ୍ଟ କରିବି ନାହିଁ। ମୁଁ ତା ପାର୍ଟିରେ ଦେଢ଼ ବର୍ଷ ରହିଥିଲି। ତାପରେ ଯେଉଁ ବଡ଼ଜୋରଡ଼ା ଥରେ କୁଲାଡ଼କୁ ଆଉ କଡ଼ାଗାଡ଼ିଆ ବାଦ ହେଲା, ମୋ ରୋଲ୍ ଆଜ୍ଞା ଯିବା ପାଇଁ ମୁଁ ଜଷ୍ଟ ପେଣ୍ଟିଂ ହେବାକୁ ବସୁଛି, ମୋ ଆଖିରୁ 2 ଟୋପା ଲୁହ ଖସି ପଡ଼ିଲା।
କାରଣଟା କ'ଣ ସାର୍?
ଗୋଟେ ଦୁଃଖ ଆସିଗଲା ମୋର। ଗୋଟେ ସମସ୍ତେ କହିଲେ ବଳିଗଡ଼ କଳା, ବଳିଗଡ଼ କଳା ଆଉ, କିନ୍ତୁ ମୁଁ ଆଜି ବଳିଗଡ଼ ପୁଅ ହେଇକିରି ଯେତେବେଳେ ଯାଇକିନି କଡ଼ା ଗାଡ଼ିଆ ନାଁଟା ପଡ଼ିଲା କେଳା ରୋଲଟାରେ, ସେଠୁ ମୋତେ ଟିକେ ଦୁଃଖ ଆସିଲା ଟିକେ ଆଉ। ସେଠୁ ମାଲିକ ବସିଥିଲା, କହିଲା ସେ ନନା ସମ୍ବୋଧନ ଦିଏ, କହିଲା ନନା କ'ଣ କାନ୍ଦୁଛ? ମୁଁ କହିଲି ନାଇଁ ନାଇଁ, ପାଉଡ଼ର ଲାଗିଗଲା ଆଖିରେ ଯେ କାନ୍ଦିଲି। ସେଇଠୁ ଯେତେବେଳେ ନାଚ କରି ଆସିଲୁ ତାଙ୍କ ଘରଠିକି, ତା ପରଦିନ ବାରକୁଟୁ ବାଲା ଆସିଲେ କଲ୍ କାଟି। ସେଠୁ ସେ କୁଆଡ଼େ ଟିକେ ଯିବା ପାଇଁ ବ୍ୟସ୍ତ ଥିଲେ। ମୋତେ କହିଲେ ନନା, ବାରକୁଟୁ କଲ୍ଟା ତୁ କାଟିଦେ ରେଟ୍ କରିକିନି, ମୁଁ ଯାଉଛି। ସେଠୁ ସେ ବାରକୁଟୁ କଲ୍ କାଟିଲି, ସେ ଆସିଲେ। ଆସିଲା ପରେ ମୁଁ କହିଲି ଭାଇ, ମୁଁ ଘରକୁ ଯିବି। ସେଠୁ କହିଲେ କ'ଣ ପାଇଁ? ମୁଁ କହିଲି ମୁଁ ଆଉ ରହିବିନି ଟିକେ, ମୋର ଇଚ୍ଛା ହେଉନାହିଁ ଆଉ। ସେଠୁ କହିଲା ନା, ଆଉ ଟଙ୍କା ପଇସା ବାବଦରେ କ'ଣ ତୁ କହୁଛୁ କି? ମୁଁ କହିଲି ପ୍ରଥମରୁ ଟଙ୍କା କଥା ମୁଇଁ କହିନି, ଆଜି କ'ଣ ଟଙ୍କା କଥା କହିବି ଆଉ? ତ ମୋତେ ଖାଇ ପିଇକିନି ଦେଉଛୁ 1000 1200 ଦେଉଛୁ ଗୋଟେ ରୋଲ୍ ଲାଗି, ଆଉ ମୁଁ କାଁ ଟଙ୍କା କଥା କହିବି ଆଉ? ମୋ ମନ ଟିକେ ବିତୃଷ୍ଣା ଭାବ ଆସିଲା ଆଉ। ସେଠୁ କହିଲା ହଉ ଠିକ୍ ଅଛି, ତୁ ଯା, କିନ୍ତୁ ବାରକୁଟୁ କଲ୍କୁ ତୁ ନିଶ୍ଚିନ୍ତ ମୋର ଆସିବୁ, ତୁ ନିଜେ କଲ୍ କାଟିବୁ। ମୁଁ କହିଲି ହଁ, ମୁଁ ସାହାଯ୍ୟ କରିବି। ତ ବାରକୁଟୁ କଲ୍ଟା କରିଦେଇକିନା ଆସିକିନା ପୁଣି ଗାଁରେ ରହିଲି। ଗାଁରେ ତ ନାଚ ଫାଚ ପିଲାଙ୍କୁ ବି ହେଇକିନି ପୁଣି କରୁଥିଲି। 2 ବର୍ଷ ହେଲା ପଙ୍ଗୁ ହେଇ ପଡ଼ିଛି ଯେ ମୁଁ ଆଉ ଦଣ୍ଡ ଉଠୁନାହିଁ। ଦଣ୍ଡ ଉଠିଲେ ବି ସେ ନ ଉଠିଲା ପରି ଆଜ୍ଞା, ଏତିକିରେ ଇଏ ହେଇଛି।
ତାପରେ ସେତିକିରେ ଦଣ୍ଡ ଆପଣଙ୍କର ପ୍ରଥମ ବାଦ ପେଣ୍ଡାଲ ସାର୍ କୋଉଠି?
ପ୍ରଥମ ବାଦ ପେଣ୍ଡାଲ ମୋର ହେଉଛି ଟାଙ୍ଗିଶାଳେ।
ଟାଙ୍ଗିଶାଳ।
ଟାଙ୍ଗିଶାଳେ।
ଅପରପକ୍ଷ କିଏ ସାର୍?
ଅପରପକ୍ଷ ଆମ୍ବିଠି ବନମାଳୀ।
ଆମ୍ବେଠି ପାର୍ଟି କିଏ ଥିଲା?
ପାର୍ଟି ବନମାଳୀ ପରା, ଯୋଉ ଆମ୍ବିଠିର ଆଉ ଆମ୍ବଳିଗଡ଼।
ଆଚ୍ଛା, ବାଦ ହଉଥିଲା?
ବାଦ।
ସେଠି ଆପଣଙ୍କର ପାର୍ଟ, ପ୍ରଥମ ପାର୍ଟ କ'ଣ ଥିଲା ସାର୍?
ମୋର ଏଠି ଶିବ, କେଳା, ବାଇଧନ।
ବାଇଧନ। ଯଦି ସାର୍ ଅନୁରୋଧ ରଖିବି, ଗୋଟେ ଶିବ ପଦରୁ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଶୁଣିବି।
ସାର୍।
ଏକ ଦିନେ ତ୍ରିଲୋଚନ କଲେ ଗମନ, ମଣ୍ଡିତ କି ଶୋଭାବନ, ବାମ କରେ ତ୍ରିଶୂଳ ଦିଶେ କେଡ଼େ ମଞ୍ଜୁଳ, ବିଭୂତି ଭୂଷଣ ଅଙ୍ଗ ବିଲେପନ, ଏକ ଦିନେ ତ୍ରିଲୋଚନ କଲେ ଗମନ।
ଧନ୍ୟବାଦ ସାର୍। ଆପଣ କଣ୍ଠରେ ସାର୍ ଏବେ ବି ବୀଣା ପରିଆ?
କଣ୍ଠ ଆଜ୍ଞା, ମୋର ତ ନାନା ଖାଲି ରହିଛି କଣ୍ଠ ଉପରେ ଆଉ।
କଣ୍ଠ ଉପରେ।
ଆଜ୍ଞା, ମୁଁ ଆଉ ପାଠ ସାଠ କିଛି ପଢ଼ିନି, ଏମିତି ବହି ପୁରାଣ ଶାସ୍ତ୍ର ପଢ଼ିପାରିବି ନାହିଁ। ଆଉ କେବଳ ବିଦ୍ୟା ଜଗତରେ ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ମୋର କଣ୍ଠଟି ଆଜି ପର୍ଯ୍ୟନ୍ତ ମୋର ବନ୍ଧା ହେଇଛି। ଧନ୍ୟବାଦ, ଏତିକିରେ ମୋତେ ପ୍ରଭୁ ମଙ୍ଗଳ କରନ୍ତୁ, ଆଉ କିଛି ନାହିଁ।
ଆଚ୍ଛା, ଧନ୍ୟବାଦ ସାର୍। ଆପଣ ଯେତେବେଳେ ଶିବ କରନ୍ତି, ଆପଣଙ୍କ ପାର୍ବତୀ କିଏ ଭଲ କଲେ ଆପଣଙ୍କ ଯୋଗ ଭଲ ଲାଗେ?
ମୋର ପ୍ରଥମ ଯେତେବେଳେ ମୋର ମାଉସୀ ମା ଆଉ ମୋ ମାର ଭଉଣୀ ଆମ ଘର କାନ୍ଥରେ ସେ ବାହାଘର ପଡ଼ିଥିଲେ, ସେ ମୋ ମାଉସୀ ପୁଅ ଭାଇ ଦିଏ ହେଉଛି ମୋର ଯୋଡ଼ି। ମୁଁ ଶିବ ବାହାରିଲେ ସେ ପାର୍ବତୀ, ମୁଁ କେଳା ବାହାରିଲେ ସେ କେଲୁଣି, ମୁଁ ବୀଣାକାର ବାହାରିଲେ ସେ କାରୁଆଣୀ। ଏମିତି ଆମର ପାଠ ହୁଏ ଆମ ଦୁଇ ଭାଇ ଭିତରେ।
ଆଚ୍ଛା, ଆପଣଙ୍କ ସମୟରେ ସବୁଠୁ ଦକ୍ଷ ଦକ୍ଷ କଳାକାର କେଉଁମାନେ ଥିଲେ, ଯୋଉ ବାଇଧନ କିମ୍ବା ନାବିକ ସବୁ ଇଏରେ?
ଆମର ଦକ୍ଷତା କଳାକାର ଥିଲେ ଆବିଠି ବନମାଳୀ, ଏକରେ କଙ୍ଗଲେପାଳର ସାନନ୍ଦ, ନରୋତ୍ତମ, ଆଉ କଡ଼ଲା ଅଲଖ ଗଦାଧର, ଏଇମାନେ ଥିଲେ ଦକ୍ଷତା କଳାକାର। ଆଉ
ଆପଣ କାହା ସାଙ୍ଗେ ବାଦ କରିବା ପାଇଁ ବେଶୀ ଭଲ ପାଆନ୍ତି?
ଆମର ତ ବେଶୀ ବାଦ ହୁଏ ତିଳିପଙ୍ଗାକୁ ଆମ ବଉଳିଘର।
ଆଚ୍ଛା, ତିଳିପଙ୍ଗାରେ କିଏ ବାହାରିଥିଲେ ସାର୍?
ତିଳିପଙ୍ଗା ଭାଗୀରଥି।
ଭାଗୀରଥି ବାବୁ।
ଭାଗୀରଥି।
ଆଉ ମଜା।
ମୁଁ ତା ପିରିୟଡ଼ରେ ବାଇଧନ ମୁଁ କରେନି। ମୋର ହେତୁ ମୋର ଖାଲି କେବଳ ଯେଉଁ ବୟସ ହେଇଯାଇଥିଲା, ଯେଉଁ ପିଲା ସବୁ ପାର୍ଟକୁ ଉତାରି ଦେଲେ ଆଜ୍ଞା। କିନ୍ତୁ ଗୋଟିଏ ଜିନିଷ, କେଳା ରୋଲକୁ କାହାକୁ ପିଲା ଟିକେ ସମର୍ଥନ କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ବି ଗୋଟିଏ ପିଲା ମୁଇଁ ବାହାର ପାରୁନି, କେଳା ରୋଲ କେହି କରିପାରିଲେ ନାହିଁ। ଯିଏ କଲେ ଗୋଟିଏ ରାତି ଠିଆ ହେଉଛି, ଲୋକ ଘୃଣା କରୁଛନ୍ତି, ସେ ତାପରେ ଆଉ ଠିଆ ହେଉନାହିଁ। ଆଜି ପର୍ଯ୍ୟନ୍ତ ଏଇ ରୋଲ ଟିକେ ମୁଁ କାହାକୁ ଆଡ଼ଜଷ୍ଟ କରିପାରିଲି ନାହିଁ।
ଭଲ ଖେଳାଳି ବାହାରୁନାହାନ୍ତି?
ଆଜ୍ଞା, ନାହିଁ।
ଆପଣଙ୍କ କଳାଟା କେହି ରୋଲ କରି ଛଡ଼େଇ ପାରୁନାହାନ୍ତି?
ନା, ଛଡ଼େଇ ପାରୁନାହାନ୍ତି।
କଣ ପାଇଁ ଯେ?
କାହିଁ ଆଉ ଛଡ଼େଇ ପାରିଲେ ଆଉ?
ଆମର ଅଲଗା ଲୋକ ମଧ୍ୟ ତ ସାମ୍ନାରେ ବହିଛନ୍ତି।
ହଁ, ଦବା ଦବା।
ଠିକ ଅଛି।
ଆଜ୍ଞା, ବର୍ଷେ ଦଣ୍ଡ କରି ଯାଇଥିଲୁ ହିନ୍ଦୋଳ କରିକି। ଗୋଟେ ଜାଗାରେ ନାଚ ହେଲା ହିନ୍ଦୋଳ, ଗୋଟେ କନ୍ତିବିଲି ମୌଜା ଅଛି।
ଆଜ୍ଞା ସାର୍।
ସେ ପ୍ରଥମ ରାତି ଗଲେ ସେଠିକି ଦେଖି, ସେ ଦେଖିଲେ। ତାପରେ ହେଲା ତରକାବେଡ଼ା, ତରକାବେଡ଼ାରେ ଦେଖିଲେ। କଡ଼ଲା, କଡ଼ଲାରେ ଦେଖିଲେ। ଶେଷରେ ତାଙ୍କୁ ନିଜ ଗାଁକୁ ଡକେଇଲେ। ଗାଁକୁ ଡକେଇଲେ ଯେତେବେଳେ ଆମର ଅପା ପୁଅ ଭାଇ ଜଣେ କଡ଼ଲାରୁ ରବି ମାଷ୍ଟରେ, ସେଠି ନାଚ ଶିଖଉଥିଲେ। ସକାଳେ ସେଠୁ ସେ ମୋତେ ଡକେଇଲେ, କହିଲେ, ତୁ କେଉଁଠି କେଉଁ ସ୍ୱର କ'ଣ ଗୀତ ପଢ଼ୁଛୁ, ତ ଛଡ଼େଇବା ପାଇଁ ଯାଇଥିଲେ ଛଡ଼େଇ ପାରୁନାହାନ୍ତି। ଆଉ ପୁରା ସତ କଥା, ମୁଁ ତୋର ଭାଇ ହେବି, ପ୍ରକୃତ ସ୍ୱର କ'ଣ? ମୁଁ କହିଲି, ଭାଇ, ସ୍ୱର ମୋର ବନ୍ଧା କିଛି ଗୋଟେ ସ୍ୱର ନାହିଁ। ପେଣ୍ଡାଲକୁ ଗଲା ପରେ ମୋର କୁଆଡ଼ୁ ସ୍ୱର ବାହାରୁଛି ମୁଁ ଏବେ ନିଜେ କଳ୍ପନା କରିପାରୁନି। ସେ 4 ରାତି ଲାଗିଲେ ମୋ ସ୍ୱରଟା ବି ଛଡ଼େଇ ପାରେ ନାହିଁ।
ଧନ୍ୟବାଦ ସାର୍।
ଆଜ୍ଞା, ଗାୟକର ହେଲା ଠାଣି। ଗୋଟେ ଗୀତ ପଢ଼ିବା ବା ଗାଇବା ବାଇବା, ଏ ହେଲା ଗାୟକ ଉପରେ ନିର୍ଭର।
ଆପଣଙ୍କର ସାର୍ ପସନ୍ଦ ଗାୟକ କିଏ ସାର୍ କହିଲେ?
ବର୍ତ୍ତମାନ ପାଇଁ?
ହଁ।
ବର୍ତ୍ତମାନ ଆମେ ଭାଗୀରଥି, ଆମର ମେଷ ବାବୁ, ଆଉ ଏଠି ବିନ, ଇଏ ନିର୍ମଳ, ଏମିତି ବର୍ତ୍ତମାନ ପାଇଁ ଯେଉଁ ଗାୟକ ଏମାନେ ଅଛନ୍ତି।
ଆପଣଙ୍କର ପସନ୍ଦ କିଏ ବେଶୀ?
ମୋର ଟିକେ ଗାୟକ ଉପରକୁ ହସ ହସ କରି ମୁହଁ ଗାଇବା, ସବୁ ପ୍ରକାର ଲୋକ ଦର୍ଶକ ମୋହିବା, ରମେଶ ବାବୁ।
ରମେଶ ବାବୁ, ଧନ୍ୟବାଦ। ଆପଣ ନାବିକ କରୁଛନ୍ତି ସାର୍?
ମୁଁ ନାବିକ କରିଥିଲି ଯେ ସେତେବେଳେ ମନେ ନାହିଁ ଆଉ, 20-30 ବର୍ଷ ପୂର୍ବର କଥା ଆଜ୍ଞା। ହିସାବ କରୁନାହାନ୍ତି ଆପଣ, 71ରେ ନାଚ ଶିଖିଲେ, ଆଜି କେତେ କେତେ ମସିହା ହେଲା, କେତେ ଇଏ?
50 ବର୍ଷ ପରେ।
ହଁ, ମୁଁ 50 ବର୍ଷ ମାନେ 48 ବର୍ଷ ନାଚ କଲି। ଆଉ କ'ଣ, 48 ବର୍ଷ ଭିତରେ 30-35 ବର୍ଷ ନାବିକ ରୋଲ ଛାଡ଼ିଲିନି। ତଥାପି ପଦେ ଗାଇବି।
ଆଜ୍ଞା ସାର୍, ସେଇଟା ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
ଭାସି ଯାଏ ମୋର ଦଦରା ନାବରେ, ଝର ଝର ଝରେ ପାଣି, କୋତରା ପଟାରେ 17 ଜାଗାରେ ଛେଦେଇ ନ ପାରେ ପାଣିରେ କାତ ଆହୁଲା ବାଡ଼ି, ବାହି ବାହି ଡେଣା ଯାଏ ପଡ଼ିରେ କାତ ଆହୁଲା ବାଡ଼ି, ବୈଶାଖ୍ୟ ବଢ଼ି ଅତି ପ୍ରବଳ ଠେଲି ପକାଏ ଲହଡ଼ି, ସୁଆତି ପବନ ବହେ ଘନ ଘନ, ଶୀତେ ଦେହ ଯାଏ ଥରିରେ କମ୍ପି ଉଠଇ ଦେହ, କିଣି ମାରି ନେଉଥାଏ ମୁହଁରେ କମ୍ପି ଉଠଇ ଦେହ, 2 ଦିନ ହେଲା ଚୁଲି ଜଳି ନାହିଁ ଦୁର୍ବଳ ଲାଗେ ଶରୀର, ଦୁମୁହାଣୀରୁ ମାଛ ଉଡୁରିଲେ ଜାଲ ଫେଲ ହେଲା ମୋର ରେ, ଘରେ ବନ୍ଧୁ ଆମା କଲା ଛାଞ୍ଚୁଣି ବାଡ଼ିରେ ଯାହାରେ ଘରେ ବନ୍ଧୁ ଆମା।
ହୋଇ ନାବ ନିଏ ବାହି ଘାଟ କୂଳକୁ ମୋହର, ପାର ହେବା ପାଇଁ ଲୋକ ଥିବେ ଚାହିଁ, ଥାଉ ମାଛ କାରବାରରେ କହି ସୁଦର୍ଶନ, ନମି ବୁଢ଼ା ନାଉରି ଚରଣରେ କହି ସୁଦର୍ଶନ।
ଏଇ ଗୀତଟି ସାର୍ କିଛି ଦିନ ପୂର୍ବରୁ ଆମର ଯାଇକି ଗାଇଥିଲେ ଶରତ ବାବୁ, ଏ ଆପଣଙ୍କ ଗୀତ କି?
ମୋ ମାଷ୍ଟର ଗୀତ।
ଆପଣ ମାଷ୍ଟର?
ନା, ମୁଇଁ ମାଷ୍ଟର ନିଜେ, ଆପଣ ମାଷ୍ଟର ଆମକୁ ଶିଖେଇଥିଲେ, ତାଙ୍କରି ଗୀତ ଇଏ ଆଉ।
ଆଚ୍ଛା, ନାଇଁ, ଶରତ ବାବୁ ଗାଉଥିଲେ କିଛି ଦିନ ପୂର୍ବରୁ ତ।
ହେଇଥିବ, ଗାଉଥିବେ। ଆଉ ସବୁ କପି କରିବା ନେଉନାହାନ୍ତି କି? ତାପରେ ମୁଇଁ 69ରେ ଆଜ୍ଞା ଲଉଡ଼ି ଶିଖିଲି। ଲଉଡ଼ି ମାଷ୍ଟର ହେଉଛି ମୋର ଭାଗପୁର ଶ୍ରୀପତି ପରିଡ଼ା। ଲଉଡ଼ି ଶିଖିବା ପରେ ଗୋଟିଏ ବର୍ଷ, ଯୋଡ଼ିଏ ବର୍ଷ ଶିଖିବା ପରେ ମୁଇଁ ସାତ ଦଳ ଲଉଡ଼ି ବି ଉତାରିଛି ମାଷ୍ଟର କରିକିନି। ଆଉ ଏତେ ଭାବରେ ମୁଁ ସାର୍ଟିଫିକେଟ୍ ବି ପାଇଛି। ଆଉ ଏ କେଳାର ବି ଛଅ ସାତଟା ସାର୍ଟିଫିକେଟ୍ ବି ପାଇଛି। 2009 ମସିହାରେ ପାଇଥିଲି।
ମ୍ୟାଜିକ୍ ଶିଖିଛନ୍ତି ନା ନାଇଁ ମ୍ୟାଜିକ୍?
ହଁ?
କେଳାରେ ମ୍ୟାଜିକ୍ ଶିଖିଛନ୍ତି ନା ନାଇଁ?
ମ୍ୟାଜିକ୍ ହେତେ ନାହିଁ। ମୁଁ ତ ବାହାରିଲା ମାନେ ମୋତେ ଜଜ୍ ମାନେ ପାଞ୍ଚ ପାଟି ଡାକିକିନି ଦେବେ। ମୋ କଣ୍ଠଟା ଖାଲି ଆରମ୍ଭ ଆଁ କଲା ମାନେ ସେ ନମ୍ବର ଦେଇ ସାରିବେନି ମୋତେ। ପ୍ରଶ୍ନ ଉତ୍ତର ଆଜ୍ଞା ମୁଁ ଗୋଟେ ପସନ୍ଦ କରେ ନାହିଁ। ଆଉ 2009 ମସିହାରେ ସାର୍ଟିଫିକେଟ୍ ପାଇଥିଲି। ବରପାଳ ବ୍ଲକ ସ୍ତରୀୟ ମହୋତ୍ସବ ହେଉଥିଲା। ଏଇ ଗଲା ବର୍ଷ, ଏଇ ବର୍ଷ ମହୋତ୍ସବ ହେଉଥିଲା। ଏଠି ଦଣ୍ଡ ପାଲା ନାମ 35 ଦଳ, 35 ଦଳରେ ଫାଷ୍ଟ ହେଲି। ଗଲି ଜିଲ୍ଲାକୁ ଯାଇଥିଲି।
ପସନ୍ଦ କେଲୁଣି କିଏ ସାର୍ ଆପଣଙ୍କର?
ପସନ୍ଦ ମୋର କେଲୁଣି ଯିଏ ପ୍ରଥମ ମୋର ଥିଲା ହେତେ ଇଏ ନୁହେଁ, କିନ୍ତୁ ତା ପର ବ୍ୟାଚ୍ ପିଲା ହୁରିଗଲା, ତା ପର ବ୍ୟାଚ୍ ବାବୁ ମୋର କେଲୁଣି। ବାବୁ ଆଉ ଟିକେ କ୍ଷୀର ବୋଲି ମାଇଗୁଲି ପିଲାଟିଏ ଆମ ଗାଁର, ଏଇ ଦୁଇ ଜଣ।
ଏବେ ନାଚ ଦେଖୁଛନ୍ତି ନା ନାଇଁ ଆପଣ?
ମୁଁ ଦେଖୁଛି।
ଦେଖୁଛନ୍ତି?
ହଁ।
ଏବେ କେଉଁ କେଉଁ କେଳା ମାନେ ଭଲ କରୁଛନ୍ତି ସାର୍, ଟିକେ କହିବେ?
କ'ଣ କହିବା ଆଉ, ନିଜ ଇଏର ତ କାଟି ହଉନାହିଁ, କରୁନାହାନ୍ତି। ଆଉ କ'ଣ ଏମିତି ଆଜ୍ଞା କରୁଛନ୍ତି ନିଜର ତାକତ ଅନୁସାରେ ନିଜେ ତାଙ୍କ ଆଁ?
ତାଙ୍କ ହିସାବରେ କିଏ ଭଲ କରୁଛନ୍ତି?
କରୁଛନ୍ତି ଆଉ।
କିଏ ଆପଣଙ୍କର ଭଲ ଲାଗିବେ ଏବେ ଯୋଉ କରୁଛନ୍ତି କେଳା?
ଏବେ ତ ଆମର ସହ ଖେଳା କରୁଛନ୍ତି। ଇଏ ନା କିଏ ଖେଳା କରନ୍ତି, ଯୋଉଟା ଯାଇଛି ଭାରି ସୁଲେଇ ପାଳେ, ତା ନା କ'ଣ, ନାଚ କରୁଥିଲା ଏଠି। ଖେଳା ବର୍ତ୍ତମାନ ପାଇଁ ମୁଁ ଯାହା ଦେଖିବା ଭିତରେ ଆମ ରମେଶ ବାବୁ। ଆଉ ଟାଲି ଦେଲା ଭଳିଆ କାହିଁ ମୋତେ ଏମିତି ଖେଳା ଟିକେ ପସନ୍ଦ ନାହିଁ। ଗାଉଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି।
ତଥାପି ଆଉ କିଏ ନୂଆ ପିଲା?
ଆଉ ନୂଆ ପିଲା ତ ଏମିତି କାହାକୁ ମୁଁ କୋଳେ ଫେର ଯାଉନାହିଁ ନାଚ ଫାଚ ଦେଖି। ଏଠି ଗୋଟେ ପାଣି ଫ୍ୟାକ୍ଟ୍ରି ରହିଲା ଦିନଠୁ ସିକ୍ୟୁରିଟି, ମୁଁ ଏମିତି ଆଉ ବିଶେଷ କୌଣସି ଆଡ଼େ ଯାଉନି, ଏମିତି କାହାକୁ ଦେଖିପାରୁନି। ଯାହା ଆମ ଗାଁରେ ଦୋଳ ପୂର୍ଣ୍ଣିମାକୁ ନାଚ, ହୋଲି ଦିନ ନାଚ କରୁଛନ୍ତି, ଏଇଠିକି ଆସିଲେ ଯାହା ଟିକେ ଦେଖୁଛି, ନହେଲେ ଆଉ କୌଣସି ଆଡ଼େ ଯିବା ଆସିବା ନାହିଁ।
ସିକ୍ୟୁରିଟି କେମିତି କରୁଛନ୍ତି? ଆପଣ ତ ଚୋର ତୋଡ଼ି ପାରିବେନି।
କ'ଣ କହିଲେ?
ସିକ୍ୟୁରିଟି।
ଏଠି କିଛି ନାହିଁ ଆଜ୍ଞା। ଏଠି ଚାରିଆଡ଼େ ଯାଏ କ୍ୟାମେରା ଲାଗିଛି, ଲାଇଟ୍ ଲାଗିଛି, 15-20 ଜଣ ପିଲା ଅଛନ୍ତି।
ଖାଲି କଣ୍ଠଟି ଭଲ ବୋଲି ଲୋକକୁ ଡାକି ପାରିବେ ବୋଲି ରଖିବା ହେଇଯିବ ବୋଧେ ଆଉ।
ନା, କଣ୍ଠଟି ଭଲ।
ଆଉ କ'ଣ?
କଣ୍ଠଟି ଭଲ, ଟିକେ ମାଧୁର୍ଯ୍ୟରେ କଥା କହିବା, ସମ୍ମାନୀୟ ଦେଇ କଥା କହିବା।
ସାର୍।
ଆଉ ପଟେଇ ଏରିଆ ନାହିଁ। ଆଜି ଗୋଟେ କଳାକାର ହିସାବରେ ଆମେ କହିଦେବା ଯେ ନା ମୁଁ ଆଲୁଅ କରି ପକଉଛି, ଏସା କରି ପକଉଛି, ତେସା କରି ପକଉଛି, ଏ ଜିନିଷ ମୋର ଆଜ୍ଞା ନାହିଁ।
ଆଚ୍ଛା ଆଚ୍ଛା
ଆମେ ଟିକେ ନ ଶୁଣିବାଲା, ଆମେ ନିଜ ଗର୍ବଟାକୁ ନିଜେ ଆମେ କେବେ ଇଏ କରିବୁନି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପ୍ରଥମ ପେଣ୍ଡାଲରେ କେତେ ଟଙ୍କା ଦରମା ପାଇଥିଲେ?
ହେ ତ ଆଜ୍ଞା, ମୋର କିନ୍ତୁ ମନେ କହିପାରିବିନି।
ମନେ ନାହିଁ?
ନାହିଁ ଆଜ୍ଞା। ହେତକ ତ ଦଣ୍ଡ ଉଠେଇକିନି ଗଲେ 400, 500, 300।
ଆପଣଙ୍କ ଦରମା କେତେ ସେଇଥିରୁ?
ମୋର ଆମ ଗାଁ ପାଟିରେ ମୁଁ ଯାଉଥିଲି, ମୋର ଦରମା।
ଯେତେବେଳେ ବାହାର ପାଟିକି ଗଲେ?
ବାହାର ପାଟି ଯେତେବେଳେ ଗଲି, ଫାଷ୍ଟ ମୁଁ ଗଲି ସନ୍ତିରି ପାଟିକି। ସନ୍ତିରି ପାଟିରୁ ଆମେ ଦରମା ଆଣୁନାହିଁ, କାହିଁକି ନା ଆମେ ତିନିଟା ପିଲା ଯାଉ ସନ୍ତିରି, ସନ୍ତିରିରୁ ତିନି ଚାରିଟା ପିଲା ଆସନ୍ତି ଆମ ବଳିବ।
ଅଲଗା ପାଟି ଯେତେବେଳେ ଗଲ ପୁଣି?
ଅଲଗା ପାଟି ଯେତେବେଳେ ଗଲି, ମୁଁ 1000 ଟଙ୍କା ଆଣିଲି।
1000 ଟଙ୍କା?
ହଁ, ଗୋଟିଏ ରୁଲ୍ କରେ 1000 ଟଙ୍କା।
କ'ଣ ପଇସାଟା କୋଉଠି ଲଗେଇ ଦିଅ ସାର୍?
ସାର୍, ମୁଁ ସେଟା ମୁଁ ବ୍ୟାଙ୍କରେ ରଖେ।
ବ୍ୟାଙ୍କରେ?
ହଁ।
ପ୍ରବଳ ପଇସା ରଖିଥିବେ ତାହେଲେ।
ନା, ମୁଁ ପ୍ରବଳ ନାହିଁ। ଝିଅ ତିନିଟା ବାହାଘର କରି ଗଉଡ଼ିଆ ଲୋକ, ମୂର୍ଖ ଲୋକ, ଆର ମୁଦତାଲ କରିକିନି ଚଳୁଛି। ଆଉ ପଇସା ପତ୍ର ରଖିବି କୁଆଡ଼ୁ? ଯାହା ତ ବାପଠୁ ଜମିବାଡ଼ି ଆଣିଥିଲି, ତାହା ବି ବିକିକିନି ସବୁ ବାହାଘର କରିସାରିଲି।
ନାଇଁ, ବ୍ୟାଙ୍କରେ ରଖୁଛନ୍ତି କହୁଛନ୍ତି ନା?
ନାଇଁ, ସେତେବେଳେ ରଖୁଥିଲି, ଆଉ ଏଇନେ ରଖୁଛି କି? ସେତେବେଳେ ବାର୍କେ ସବୁ କାମରେ ଲଗେଇ ଦେଇଛି। ଆଉ କ'ଣ, ପୁଣି ବାପା ମା ନଷ୍ଟ ହେଲେ, ଏମିତି ସବୁ ଖର୍ଚ୍ଚ ପତ୍ର ଚାଲିଛି ଆଉ।
ସାର୍, ନିଜ ଘରେ କିମ୍ବା ନିଜ ଶରୀର ଦେହ ଖରାପ ଥାଇକିନା ବି କେବେ ଯାଇକି ନାଚ କରିଛନ୍ତି ନା?
ହଁ, ନାଚ।
ସ୍ମୃତି କିଛି ଅଛି ଯଦି କହିବେ।
ହଁ, ନାଚ କରିଛି।
କେବେ କ'ଣ ହେଇଥିଲା ସାର୍?
ଏଇଟା ଏଇ ବର୍ଷ ଯାଇଥିଲି ପରା। ଏଇ ବର୍ଷ, ଗଲା ବର୍ଷ ଦଣ୍ଡ କଲି। ଗଲା ବର୍ଷ ବର୍ଷଟି ଯାକ ଚାରି ଛଅ ରାତି ଖଣ୍ଡେ ନାଇଁ ତାଙ୍କ ସହିତ ମିଶିକିନି ଦଣ୍ଡ କଲି। ଏଇ ବର୍ଷ ବାତରେ ପଡ଼ିଥିଲି, ବାଡ଼ି ଧରିକିନି ଯାଇଛି ବରପାଳି ଏ ଯୋଉ ଇଏ ହଉଥିଲା ପଦ ସମ୍ମିଳନୀ, ସେଠିକି ଯାଇଥିଲି, ନାଚ କରିଥିଲି। ଜିଲ୍ଲାକୁ ଯାଇଥିଲି। ଜିଲ୍ଲାକୁ ଯୋଉ ଯାଇଥିଲି, ହରମୋହନ ସାର୍ ଦେଖିଲେ, କହିଲେ କି 10ଟା କି 11ଟା ପାଇଁ ଯୋଉ ପାଉଛ ହେଇଛି ଚଢ଼ିବା ପାଇଁ। ହରମୋହନ ସାର୍ କହିଲେ କିରେ ଦିବାକର, ତୁ ଚଢ଼ିପାରିବୁ ପାଉଛ? କହିଲି ଦେଖିବା ଆଜ୍ଞା। ସେଠୁ ଆଉ ଟିକେ ଲୋକ ଥିଲା, କହିଲା କି କିଛି ନହେଲେ ବୁଢ଼ାକୁ ଡେଣା ଧରି ନେଇ ପେଣ୍ଡାଲରେ ଛାଡ଼ିଦେବା। ଆଉ ମୋର କେଲୁଣି ଯିଏ ଯାଇଥିଲା, ଇଏ ବାବୁ ଭାଇ ନଥିଲେ, ଆଉ ଯୋଉ ପିଲାଟି ଯାଇଥିଲା କେଲୁଣି, ସେ ମୋ ଡେଣା ହାତଟା ଧରିଲା, ମୁଇଁ ତାହାରି ସାହାଯ୍ୟରେ ପେଣ୍ଡାଲକୁ ଉଠିଗଲି।
ସେଠି ବି ନାଚ କରିକି ନାଚିଛି।
ଠିକ। ଯୋଉ ସାର୍ ଗାୟକ କଥା ପଡୁଥିଲା, ଟିକେ ଗାୟକରୁ କିଛି ପଦେ ଗାଇବେ ବାଇଧନରୁ?
ରେଡି।
ଗାଆନ୍ତୁ ସାର୍।
ଜୟ ଜୟ ଦେବ କାଶୀବାସୀ, ଶିରେ ଶୁକ୍ଳ ଶଶୀ, ଶୈଳପୁତ୍ର ସୁଧାଙ୍ଗୀ ସୁକେଶୀ କୋଳେ ଥାନ୍ତି ବସି। ଶିରେ ଜଟା ଭାର ମଧ୍ୟେ ସୁଧା ନୀର, ବିଶ୍ୱ ତାପକୁ ଦିଏ ଗରାସି, ବସି ଦିବାନିଶି ତବ ନାମ ଘୋଷି, ଆଜ୍ଞା ସରେ ନାହିଁ ପାପ ରାଶି। ସୁଦୃଷ୍ଟିରେ ଚାହିଁ ଦିଅ ବାରେ କହି, ଶତ୍ରୁ ଗଳେ ଦିଅ ଫାଶୀ। ବର୍ଣ୍ଣିବା ପାଇଁ କି ତବ ଗୁଣ ନୃସିଂହ ପୁରାଣ, କର୍ଣ୍ଣାଟ ଦେଶରେ ପ୍ରବେଶିଣ ଯେ ମୁରା ଦାରୁଣ କଲେ ଯେଉଁ ରୀତି, ବର୍ଣ୍ଣିବାକୁ ଭୀତି, ଆଜ୍ଞା ଦିଅ ମତେ ଶଙ୍କର୍ଷଣ, ନୁହନ୍ତୁ କୃପଣ ହେ ରମାରମଣ। ଆଜି କଣ୍ଠ ଆସନେ ବସିଣ, ବଜାଇବା ବୀଣା ପୁରୁମ କଳ୍ପନା, ସୁଜ୍ଞାନୀ ଦିଅ ଶ୍ରବଣ। କର୍ଣ୍ଣାଟେଶ୍ୱର ଯେ ଭୟ ପାଇଗଲା କଉ ଭାଇ, ଏଣେ ରଣ କରୁଅଛି ଦତ୍ୟ ସାଇ ମାରିବ ତୁହାଇ। କିରେ କହିବ ଗାୟକ ଛାଡ଼ି ମନୁ ଟେକ, ଏଠାରୁ ଏମାନୁ ଯାଅ ଗାଇ, କେଉଁ ଦେଶ ଭଲା କେଉଁଠି ରହିଲା ଆଜ୍ଞା ଏକ ନକାବତୀ ପୁର, ସଂଖ୍ୟା କେତେ କୋଷ କର ତୁ ପ୍ରକାଶ ବାସେ ଅଧମ ଫକୀର।
ଭାଇ ଧନ।
ଭାଇ ଧନ।
ଯାଉ, ଧନ୍ୟବାଦ ସାର୍। ସାର୍, ଆପଣ ଯେତେବେଳେ ଗାୟକ କରନ୍ତି, ମଧ୍ୟ ଜଣେ ବିଚାରପତି ଦାୟିତ୍ୱରେ ରୁହନ୍ତି।
ହଁ।
କେଉଁ ବିଚାରପତି ଆପଣଙ୍କର ଭୁଲ ଧରି ପାରନ୍ତି ଭଲ?
ଦେବହରି ସାରେ।
ଆଉ?
ଅଛନ୍ତି ସବୁ ଏମିତି, କାହାକୁ ଆଉ ମୁଁ ତ ମୂର୍ଖ ଲୋକ, ହେତେ ଆଉ ଲକ୍ଷ୍ୟ ରଖିପାରୁନି। କାହା ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ଏଇନେ ବର୍ତ୍ତମାନ ରାମାୟଣ, ମହାଭାରତ, ହରିବଂଶ, ଭଗବତ ଏଠି ପଢିବି, ଅରାଟ ଗାଁ ଗାଁ ଲୋକ ପଳେଇ ଆଇବେ।
ଯେ ସାର୍, ଆପଣ କହୁଛନ୍ତି ମୂର୍ଖ ଲୋକ।
ତ କଣ ଭଗବାନଙ୍କର ଗୋଟେ ଶ୍ରବଣ ଶକ୍ତି ଦେଲେ ମୁଁ କିଛି କହିପାରୁନି।
ସେଇଟା।
ନାଥ ଭାଇକି ପଚାର, ରମେଶ ଆମର। ମୁଁ ଆଜ୍ଞା କଣ ଆମର ଯେତେବେଳେ ଫାଷ୍ଟ ଲଉଡ଼ି ଶିଖିଲି, ମୁଇଁ ପିଲାଙ୍କୁ ହିଁ କହେ, ଗାରା ଶଳା ଟଣା ହେଇଛି ଖାତାରେ, ଏଥିରୁ ଶଳା କଣ ଉତାରୁଛନ୍ତି ଗୀତ। ମୁଁ ମନେ ମନେ ଚିନ୍ତା କରେ। କିନ୍ତୁ ସନ୍ଧ୍ୟାକୁ ଯେତେବେଳେ ଆଖଡ଼ା ହବ, ମାଷ୍ଟରେ ଗୀତ ପଢ଼ିବେ, ତା 2 ଦିନ ପରେ ମୁଁ ସାର୍ଙ୍କୁ କହିବି, ନା ଏ ଗୀତ ଥାଉ, ମୁଇଁ ପଢ଼ିବି। ଏମିତି କରି କରି ସେ ଯୋଉ ଗୀତ ନେଇକିନି ଯେତିକି ଶିଖି ନ ପାରିଲେ, ମୁଁ ମାଷ୍ଟରଙ୍କଠୁ ଶୁଣି ଶୁଣି ତା ଡବଲ ଶିଖିଲି।
ନାଇଁ, କିଛି ଠାକୁର ସ୍ଥାପନ କରିଥିବେ ବୋଧେ।
ନାହିଁ, କିଛି ନାହିଁ ଆମର। କିଛି ନାହିଁ। ଇଏ ଠାକୁର ସ୍ଥାନ, ମୁଁ କିଛି କରିନାହିଁ। ହଁ, କହୁଛି ପରା, ଯେତେବେଳେ ଗାଧେଇକିନି ଦିନେ ଆସିଲୁ, ସାରା ମୁହଁଟେ ଖାଆନ୍ତି। ଦିନେ ଏମିତି ଭାତ ଡାଲି ସବୁ ବଢ଼ା ହେଇଛି। ସେଠୁ ଲଉଡ଼ି ମାଷ୍ଟରେ ପଚାରିଲେ, କହିଲେ, ଦିବାକର, ମୁଁ ତୋର କ'ଣ ହେବି? ସେଠୁ ମୁଁ କହିଲି, ଗୁରୁ ବାପା। ସେଠୁ କହିଲେ, ମୁଁ ଯାହା ପଚାରିବି ସତ କହିବୁ? ମୁଁ କହିଲି, ହଁ, ସତ କହିବି। କହିଲା, ଅନ୍ନ ଥାଳିରେ ହାତ ଦେଇ କହ, ସତ କହିବୁ। ମୁଁ କହିଲି, ହଁ, ଅନ୍ନ ଥାଳିରେ ହାତ ଦେଇ କହୁଛି, ସତ୍ୟ ସତ୍ୟ ଥିବା ସତ୍ୟ, ଆପଣ ଯାହା କହିବେ ମୁଁ ସତ କହିବି। କହିଲା, କ'ଣ ସାୟ କରିଛୁ କହ। ମୁଁ କହିଲି, ଆଜ୍ଞା, ମୁଁ ଅନ୍ନ ଛୁଇଁନି, ନିୟମ କରି କହୁଛି, ମୁଁ କିଛି ଦୁନିଆରେ ଜାଣେ ନାହିଁ। ହଁ, ତାହେଲେ ଏତେ ତୁ ଗୀତଟା ଶିଖଉଛୁ କେମିତି? ମୁଁ ସେ କଥା ମୁଇଁ ବି କହିପାରିବିନି। ଯୋଉଟା ମାଷ୍ଟରେ ପଢ଼ିଥିବେ ଆଖଡ଼ା ଉପରେ ଗୀତ, ରାତିରେ ଶୋଇବି, ଦି ଚାରି ଥର ଗୁଣୁ ଗୁଣୁ ହେଇକି ପଡ଼ିବି, ହେଟା ମୋର ମନେ ରହିବ।
ମନେ ରହିଯାଏ।
ଏ ଦଣ୍ଡ ଗୀତ ସେ ଗାଉ, ସେ ଗୋଟେ ଗୀତ ଗାଉଥିଲା କ'ଣ, ଜୟ ରାଧେ ହରି ହରି କର ପାରି ପାରି କୂଳର ନାଉରି, ପାରି କୂଳନାଥ ଫେଳିବ ଆରତ, ମନେ ପଡ଼ିଲା ନାହିଁ। ଏରା ତାଠୁ ଶୁଣିକିନି ମୁଁ ଖାଲି ଗୀତ ଶିଖିଥିବି। ମୁଁ ଖାତା ପତ୍ର ମୋର ନାହିଁ କି ଲେଖା ଗୀତ ମୋର ନାହିଁ। ଆପଣ ଧର ପାର୍ଟ କରି ରୁଲଟା ଯୋଉ ଆଗକୁ ଗୀତଟା ଆଣିବି, ତମେ ମୋ କାନ୍ଥରେ ବସିବ, ତମେ ଖାଲି ପଢ଼ି ନେବ।
ଖାଲି ଆପଣ ଶୁଣୁଥିବେ।
ମୁଁ ଖାଲି ଶୁଣିବି। ଦି ତିନି ଥର ତମେ ପଢ଼ିଦେଲେ, ବାବୁ ତମେ ରଖ ଖାତା ତମର, ମୁଁ ମୋର ଚାଲିଲା ଗାଡ଼ି। ମୋର ଆଉ କାହାକୁ କର କଥାବାର୍ତ୍ତା ନାହିଁ।
ଯେ ସେଇ ଯିଏ ଗାଇବା ପାଇଁ ତ ଜଣକୁ ଯାହା କରି ରଖିଥିବ, ମାନେ ଶୁଣିବା ପାଇଁ ତମକୁ।
ହଁ, ଯିଏ ହେଲା ପୁତୁରା ଝିଆରୀ, ଆମ ଭାଇ ଦାଦି କେତେ ସବୁ ପାଠ ପଢିଛନ୍ତି, ସମସ୍ତଙ୍କୁ ଯାହା କଲେ ଗୋଟେ କହିବି, ତମେ ପଢ ଆଉ।
ଏତେ ଏଡ଼େ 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 ଗୀତା ଭାଗବତ ସେ କେତେ ପଢ଼ିକି ଶୁଣନ୍ତି ତୁମକୁ?
ମୁଁ ଏରେ ତ ପଢିବି, ମୋର ଗୋଟେ କଣ ତ ଗୋଟେ ଷୋଡ଼ଶ ସହିତ ଅଭ୍ୟାସ ହେଇଗଲା, ବହିରାକ ପଢୁଛି। ଆଉ କେମିତି କଣ ଆଜ୍ଞା ମୁଁ ଏରା ସବୁ କହିପାରିବିନି।
ଠିକ ଅଛି ସାର୍, ଧନ୍ୟବାଦ।
ଯେତେବେଳେ ଦଣ୍ଡ କଲୁ, ଫାଷ୍ଟ ଗଲି ନାଚ କରି ଗଲୁ କୋଉଠି କୁର୍କିଆ, ଆମ ମାଷ୍ଟରେ ଗୋଟେ ରାମାୟଣ ଚିଠା ଲେଖନ ବହି ଲେଖିକିନି ବିଷୟଟେ ଦେଲେ। 3 ଦିନ ଭିତରେ ମୋତେ କହିଲେ, ତୁଇ କୁର୍କିଆଟା ଏଇ ବିଷୟଟା ଗାଇବୁ। ଗାଇ ବାଧ୍ୟ ହେଲି ଗାଇବା ପାଇଁ। ଗାଈରେ ଗାଈ ଚରଉथे, ଝାମ୍ପିରେ ଖାତା ଖୋଜା କାଗଜ ଖୋସା ହେଇଥିବ, ଗାଈ ଝାଡ଼ାରେ ଯୋଉ ପିଲା ଯାଇଥିବେ ବୋଧେ ପଢ଼ିଲୁ ଦି ପଦ ଆଉ କ'ଣ କ'ଣ ଲେଖିଛନ୍ତି।
ପଢିଥିବ।
ତାଙ୍କଠୁ ପଢି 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 3 ଦିନ ଗଲୁ, ଯାଇକି ପରୀକ୍ଷାରେ ବାଇଧନ ରୋଲ କଲି।
ଠିକ ଅଛି ସାର୍। ଏ ଯୋଉ ଏବେ ଶୁଣିବାକୁ ସାର୍ ପଡୁଛି, ଆପଣ କେଉଁ ଗାୟ ଯୋଉ ପୁରୁଣା ପୁରୁଣା ଆସୁଛି ଯୋଉ ଲେଖକ, କେଉଁ ଲେଖକ ବେଶୀ ଗୀତ ଗାଆନ୍ତି?
ମୁଁ ବାଘ ମୋର ବେଶୀ ପୁରୁଣା ଗୀତ ଫକୀର ସୁନ୍ଦର ଆଉ ଫକୀର ଗୀତ ଆମେ କାହାରିନି ପୁରୁଣା ଗାୟକର ନାହିଁ ଗୀତ ମୋ ପାଖେ।
ଏବେ ସାର୍ ଗୋଟେ କାମ କରୁଛନ୍ତି, ପୁରୁଣା ନୂଆ ନୂଆ ଯୋଉ ଗାୟକ ଲେଖକ ଅଛନ୍ତି, ପୁରୁଣା ଗାୟକର ଲେଖାକୁ ଆଣିକିନା ନିଜ ନାଁରେ ଲେଖିକିନା ଭର୍ତ୍ତି କରୁଛି, ଏଟା କେତେ ଦୂର ଠିକ୍ ସାର୍?
ହଁ, ପୁରା ଭର୍ତ୍ତି କରୁଛି ଆଜ୍ଞା।
ଏଟା ଠିକ୍ ନା ଭୁଲ?
ନା, ଭୁଲ।
କେମିତି?
ଭୁଲ ନି? ଗୋଟେ ପର କବି ଚୋର ପରା। ଗୋଟେ ଗାୟକର, ଗୋଟେ କବିର ଗୀତଟା ଆଣିକିନି ଆଉ ଅନ୍ୟ ନାଁରେ ଭର୍ତ୍ତି କରିବା। ଏଇ ଯେନ୍ ସର୍ତ୍ତ କଥା କହୁଥିଲେ, ସର୍ତ୍ତ ଯୋଉ ନାବିକ ଗୀତଟା ଯୋଉ ନେଇଛି, ଏଟା ଆମରି ଗୀତ, ମୋହରି ମାଷ୍ଟରଙ୍କ ଲେଖା, ସେ ନେଇକିନି ଗାଉଛି, ସେ କାହା ନାଁରେ ଭର୍ତ୍ତି କରୁଛି ମୁଁ ଆଉ ଜାଣିଲି କ'ଣ? କିନ୍ତୁ ପ୍ରକୃତ ଧର ରମେଶ ବାବୁ ମୋତେ ଗୋଟେ ଗୀତ ଦେଲେ, ମୁଁ ଯଦି ରମେଶ ବାବୁଙ୍କ ଗୀତଟା ଫୁଟେଇକିନି ତା ଭର୍ତ୍ତିଟା କରିପାରିଲି, ମୋର ହେଲା ବାହାଦୁରୀ, ରମେଶ ବାବୁଙ୍କର ରହିବ ବାହାଦୁରୀ। ଆଉ ମୁଁ ହେଲି ମୋ ଘର ବଉଳିଗଡ଼, ତାଙ୍କ ଘର ସନ୍ତିରି, ଯଦି ତାଙ୍କ ଗୀତଟା ନେଇକି ମୁଁ ମୋ କବି ନାଁରେ ଭର୍ତ୍ତି କରି ଗାଇଦେବି ଗୀତଟା, ତା ଠିକ୍ ନୁହେଁ।
ଦୋଷ ଲାଗିବ ତା।
ଦୋଷ ଲାଗିବନି? ଗୁରୁଚଣ୍ଡାଳ ଦୋଷ।
ଠିକ୍ ଅଛି ସାର୍। ଆପଣ କେଉଁ ପେଣ୍ଡାଲ ସାର୍ ବେଶୀ ଖୁସି ହେଇଥିଲେ?
ମୋର ବେଶୀ ଖୁସି ହେଇଥିଲି ମୁଇଁ ନାଚ କରିଲେ ଲକେଇ ପଶି ଗୋଟେ ପେଣ୍ଡାଲ, ବାଦ ପେଣ୍ଡାଲ ଥାନା ଉପାଳ ସାଙ୍ଗରେ। ଆଉ ଗୋଟେ ପେଣ୍ଡାଲ ନାଚ କରିଥିଲି ନଙ୍ଗୁଳିଆ ବେଡ଼ା। ନଙ୍ଗୁଳିଆ ବେଡ଼ା ନୂଆ ପେଣ୍ଡାଲ କରିଥିଲେ, କଂସରାକୁ ଯୋଉ ଆମପଳା ସେ ନାଚ କରିଥିଲେ। କାଉ କୁକୁର ସେ ଯାହା କହିଲେ, କାଉ କୁକୁର ବି ଦେଖିଲେ ନାହିଁ। ତାପରେ ଆମେ ଦଣ୍ଡ ଆଡ଼ୁ ରମେଶ ବାବୁ ବର୍ଷ ଆମ ଦଣ୍ଡକୁ ଯାଇଥିଲେ। ଆମେ ଆସିକିନି ମେରୁ ଦିନ ଆମ୍ବ ମୂଳେ ଶୋଇଛୁ, ଦେବହରି ବାବୁକୁ ସେ ଡକେଇଲେ ଯେ କ'ଣ କରିବା ଆଜ୍ଞା, ପେଣ୍ଡାଲର ଦୋଷ କି ପେଣ୍ଡାଲ ଭାଙ୍ଗିଦେବା? ଗାଢ଼ ଖାଇ ନାଚ, ଗାଢ଼ ଖାଇ ପେଣ୍ଡାଲ। ଯେତେବେଳେ ଦେବହରି କହିଲେ, ତା ଠିକ୍ ଅଛି, ଏଇଥର ତୁମେ ଗୋଟେ ଯୋଡ଼େ ପାଟିକି ଦିଅ, ଯଦି ତାଙ୍କ ନାଚ ଖରାପ ତାହେଲେ ପେଣ୍ଡାଲଟା ଭାଙ୍ଗିବା। ନା କୋଉ କୋଉ ପାଟିକି? ନା ତିଳିପଙ୍ଗାକୁ ବଉଳିଗଡ଼। ଗାଢ଼ ଖାଇବାଲା କହିଲେ, ମୋ ବଉଳିଗଡ଼ରେ କି ନାଚ ପାଟି ଅଛି, ଦିଅ ତମେ। ଦେବହରି ବାବୁ ନିଜେ ଲେଖିକିନି ତଳେ ସାଇନ୍ କରିଦେଇନି, 4-4 ହଜାର ଦରମା ଲେଖିଦେଲେ। ଆମେ ଆମ୍ବ ମୂଳେ ଶୋଇଛୁ, 2 ଜଣ ଲୋକ ଯାଇକିନି ପହଞ୍ଚିଲେ, କହିଲେ ଦିବାକର ପରିଡ଼ା କିଏ? କହିଲେ ଏଇ ବାବୁ ଏଇଠି ବୁଢ଼ା ଶୋଇଛି। ମୋତେ ଧରେଇ ଦେଲେ, ମୁଁ ତ ଯାହା ପାଠ ପଢ଼ିଛି, ଧରେଇ ଦେଲି ରମେଶ ବାବୁଙ୍କୁ। କହିଲା ନନା ବେକରେ ଲାଗିଲା ଡୋରି, ଆଉ କିଏ କ'ଣ ହେଲା? ନା ଆଉ 4-4 ହଜାର ଦରମା, ତିଳିପା ଆମ ବାଦ ହବ।
ବାଦ ଭଲ ହେଇଥିବ।
ଗାଢ଼ ଖାଇ ଶୁଣନ୍ତୁ ଆଜ୍ଞା କହୁଛି। ତାପରେ ବାଦ 4 ଦିନ ଅଛି, ଦେବସାରେ ତାଙ୍କ ସ୍ତ୍ରୀ ଯାଉଥିଲେ ମନ୍ଦିର ଆଡ଼େ। ମୁଁ ଖୁଳିରେ ଠିଆ ହେଇଛି, କହିଲେ ଆଜ୍ଞା ନମସ୍କାର। ସେଠୁ ଠାରେଇ ଦେଲି। କହିଲି ମ୍ୟାଡ଼ାମ, କହିଲି ମ୍ୟାଡ଼ାମ ଜୁହାରେ। ଅତି ଭାରି ସଚାଲିଆ ରହସ୍ୟା ହେଇଛୁ। ମୁଁ କହିଲି ଆପଣଙ୍କୁ ଏଇ ସାର୍ ବୋଲି ନମସ୍କାର କଲି, ମ୍ୟାଡ଼ାମକୁ ମ୍ୟାଡ଼ାମ କହି ଜୁହାରଟେ କଲି, ଏଥିରେ ଅସୁବିଧା କ'ଣ? କହିଲା ହଉ ଶୁଣୁ, କହିଲା ଟଙ୍କା ନେଇଛ ଶହ ଶହ କିନି 40 ଶହ, ସେଇ ଅନୁସାରେ ନାଚ କରିବା।
ଯଦି କୁରିରେ ହିସାବ ହବ?
ମୁଁ କହିଲି ଆଜ୍ଞା ଯଦି ମନେକର ନାଚଟା ଭଲ ନ ହୁଏ, ଏଇ 40 ଶହରୁ ଦରମାଟା କିଛି କାଟିଦେବେ କି? କାଟି ଦେବେନି, ଏଗ୍ରିମେଣ୍ଟ ହେଇଯାଇଛି ନା ଆମର 4000 40 ଶହ। ସେ କହିଲା ନାହିଁ, ଯାଏ ଚେଷ୍ଟା କରିବୁ। ଆଉ ଆଜ୍ଞା ପ୍ରକୃତ ପେଣ୍ଡାଲ ହେଇଥିଲା ସେଇ, କାରଣ ଯୁଆଡ଼େ ଗଲେ ତିଳିପଙ୍ଗାକୁ ବଉଳିଗଡ଼, ତିଳିପଙ୍ଗା ମାଇକି ବଜେଇନି ତାଙ୍କ ଗାଡ଼ିରେ ଆସିବେ। ଆମେ ଆଜ୍ଞା ନାହିଁ, ସମସ୍ତେ ଆମ ପିଲା ଡେଇଁବେ, କହିବେ ସେ ମାଇକି ବଜେଇ ଯାଉଛନ୍ତି। କିରେ ବାବୁ, ଭଲ ବିଦ୍ୟା ଯାରେ ତାକୁ ଜଗତର ଜାଣିବେ, ଖାଲି ମାଇକିଟା ବଜେଇ ଦେଲେ ଜାଣିବେ? ହେଇଟା ଯେତେବେଳକୁ ଲାଷ୍ଟରେ ହେଲା, ରମେଶ ବାବୁ ବାହାରିଲେ ବୀଣାକାରିଆ। ମୋ ଜୀବନରେ ଆଜ୍ଞା କେବେ ପତ୍ର ସୋରା କରିନଥିଲି, ସେଇଟା କରିଥିଲି ପତ୍ର ସୋରା ମୁଁ। ମୋ ଜୀବନରେ କେବେ କରିନଥିଲି ସେଇଟା। ମୋ ପତ୍ର ସୋରା ଡରିଗଲା।
ଏ ଯୋଉ କାଉଖିଆ ଖାଉଖିଆ କଣ କରିଛନ୍ତି?
ନାଇଁ, ମୁଁ ହେରା କରେନି।
ଆଉ କଣ ପାଠ?
କଲେ ତ ହବ, ମୁଁ ସବୁ ପୁରା କହିଲେ ଅର୍ଡର ଅର୍ଡର ଖାଲି ହାଡ଼ି ଚୁକି ସବୁ।
ଉଧ ଉଧ ପାତ୍ର?
ନାହିଁ, ହେରା ନାହିଁ।
ନାଇଁ, ସେତେବେଳେ ନଥିଲା କି?
ହେରା ମୋ ବେଳକୁ ନାହିଁ।
ଥିଲା?
ନା, ହେରା ନଥିଲା।
ଯାହା ହଉ।
ନାହିଁ।
ଧନ୍ୟବାଦ ସାର୍। ବୀଣାକାର ପଦ ଶେଷରେ ସାର୍।
ସାର ଦେଘେର ଅମିୟ ବାଣୀ ଜୈମିନୀ ଭାରତ ଶାସ୍ତ୍ର କାହାଣୀ। କେରଳ ଦେଶର ଶୂଦ୍ର ମହାରାଜା ତ୍ରିପୁର ମୋହିନୀ ତାର ଭାରିଜା। କିଛି ଦିନେ ସେ ରାଜାର ସୌଭାଗ୍ୟ ଥିବାରୁ ତାରାଣୀ ଗର୍ଭରୁ ଯେ ଜନ୍ମିଲା ଏକ କୁମର। ରାଜା ରାଣୀ ଦେଖି ହେଲେ ଆନନ୍ଦ, ସତେ କି ଜନ୍ମିଛି ଅପୂର୍ବ ଚାନ୍ଦ। ଦରିଦ୍ର ପାଇଲେ ଯେପରି ଧନ, ସେପରି ଆନନ୍ଦ ଦେଖି ନନ୍ଦନ। ଦାସୀ ଏକ ଡକାଇଲେ ପୁତ୍ରକୁ ଯତ୍ନରେ, ପାଳ ଦାସୀ ବୁଢ଼ିଲ ବୋଲି ରାଜନ ବୋଇଲେ। କିଛି ଦିନେ ହେଲା ଏକୁଶା ଘର, ଆନନ୍ଦ ଉତ୍ସବ ରାଜନ ବର। ନାନା ପ୍ରକାର ମିଷ୍ଟାନ୍ନ କରି ଭୋଜି ଦେଲେ ବ୍ରାହ୍ମଣକୁ ହକାରି। ବ୍ରାହ୍ମଣେ ଭୋଜି ଖାଇଣ ଆନନ୍ଦ ମନରେ, ଆଶୀର୍ବାଦ କରି ଯେ ଦେଲେ ଚନ୍ଦ୍ରହାସ୍ୟ ନାମ। ଅତି ସୁକୁମାର ସେଇ ନନ୍ଦନ ହୋଇଲେ କି ହେବ ତା କର୍ମହୀନ। ଦେଖ ଦୈବର କି ମନ୍ଦ ବିଚାର, ମୃତ୍ୟୁ ହୋଇଲା ସେ ପୁତ୍ର ପିଅର। ସ୍ୱଭାବେ ବାଳ କୁମର ଆକି କଲା ଦୈବ, ଦୁଃଖ କେ ସହିବ ଯେ ଦାସୀ କହେ ପ୍ରକାର।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ଆଉ ପଦେ ସାର୍, ଆପଣଙ୍କର ଫେଭରାଇଟ୍ ହେଉଛି କେଳା। ଆପଣ କେଳାରୁ ତ କେହି କାଟି ପାରୁନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯାହା ଦେଖୁଛୁ କେଳାରୁ ସାର୍।
ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, କହୁଛି ଦୁଃଖ କାହାଣୀ, ଯେତେ ରାଜ୍ୟ ବୁଲି ମୁହିଁ ହେଲିଣି ଭାଇ ଯେ। ପ୍ରଥମେ ମେରା ମଣ୍ଡଳୀ ଗାଡ଼ିରେ ଟିକଟ କଲି, ଖୋଜି ଗଡ଼ ଢେଙ୍କାନାଳ ଚୌଦୁଆର ଯେ। ସନ୍ଧାନ ପାଇଲି ନାହିଁ, କଟକ ଗଲି ପଳାଇ, କନ୍ଦିବି କନ୍ଦି ଖୋଜିଲି, ନିରାଶ ହେଲି ହେ। ଜଟନୀ ଭୁବନେଶ୍ୱର ଖୋଜିଲି, ପୁରୀ ସହର, ଜଗନ୍ନାଥଙ୍କୁ ଦର୍ଶନ ଦୁଃଖ କହିଣ ହେ। ଆଠମଲ୍ଲିକୁ ବାହାର, ଫୁଲବାଣୀ ବଲାଙ୍ଗୀର, ସମଲାଇଙ୍କ ଦର୍ଶନ କଲି ସନ୍ଧାନ ଯେ। ଥାନା ପୋଲିସ କହିଲା ହୀରାକୁଦରେ ସେ ଥିଲା, 7 ମାସ ତଳ କଥା ହୋଇଛି ଦେଖା ଯେ। ଖୁସି ମନେ ବାହାରିଲି, ହୀରାକୁଦ ପହଞ୍ଚିଲି, ନ ପାଇ ମନ ଦୁଖିଲା ରାଉରକେଲାଏ। ଖୋଜିଲି ସୁନ୍ଦରଗଡ଼, ନ ପାଇ ପ୍ରିୟା ଖବର, ପାନ ପୋଷା ବାରସୁଆଁ ଖୋଜି ଛାନିଆଏ। ମୟୂରଭଞ୍ଜ କେନ୍ଦୁଝର ଛାଡ଼ି ଆସିଲି ବିହାର, ଖଡ଼ଗପୁର କଲିକତା ହାବୁଡ଼ା ଦେଖାଯାଏ। ଜଲେଶ୍ୱର ବାଲେଶ୍ୱର ଭଦ୍ରକ ଭଞ୍ଜନଗର, ନୀଳଗିରି ଯାଜପୁର ଖୋଜି ଅସ୍ଥିର ଯେ। କେନ୍ଦ୍ରାପଡ଼ା ଥର୍ମାଲ ବିଏନାର ଚାଇଁପାଳ, ଟାଉନ ସହ ଖୋଜିଲି, ହତାଶ ହେଲି ହେ। ଖୋଜି ଖୋଜି 10 ମାସ ହତାଶ ଏଠି ପ୍ରବେଶ, ଦେଖିଥିଲେ ଦିଅ କହି କରେ ବି ନୋଇ ଯେ। କହେ ଦୀନ ସୁଦର୍ଶନ ବିଜ୍ଞ ମୋ ଦୋଷ ଘେନ, ପାଠ ଶାସ୍ତ୍ର ଜଣା ନାହିଁ ମୂର୍ଖ ଅଟଇଏ।
ଆଉ ଧନ୍ୟବାଦ, ପୁରା ସାରା ମାନେ 30ଟା ଯାକ ଜିଲ୍ଲା କହିଦେଲ ପୁରା। ତା ଭିତରେ
ଏଟା କଣ ଆଜ୍ଞା, ବାଜା ବାଜୁଥିବ, ପେଣ୍ଡାଲରେ ଠିଆ ହେଇଥିବ, ସ୍ୱର ବାହାରୁଥିବ, ଗୀତ ଗାଉଥିବ ହେଲେ ସୁନ୍ଦର। ଏଟା ବସିକିନି ଏମିତି ଗୋଟେ ମାଧୁର୍ଯ୍ୟ ଲାଗୁଛି, ଖାଲି ଗୋଟେ ଇଏ କରିବା କଥା। ଆଉ ପାଦଟା ପଡୁଥିବ, ପାଦ ନ ପଡ଼ିଲେ ଆଉ ତାଳଟା କୁଆଡ଼େ ଆସିବ?
ଠିକ ଅଛି ସାର୍। ଆପଣଙ୍କ ସମୟରେ ସାର୍ ଶୃଙ୍ଖଳା ଦଣ୍ଡ ପାର୍ଟି କେଉଁଠି ଥିଲା ବେଶୀ?
ଶୃଙ୍ଖଳା ଦଣ୍ଡ ପାର୍ଟି ଥିଲା ବାର୍ଷିକ ଠେଙ୍ଗା। ଆମର ଏକର କିଛି ନଥିଲା ଏସବୁ। ଆମ ଅନୁଗୁଳ ତରଫରୁ ଏସବୁ ଦଣ୍ଡ ନଥିଲା, କିନ୍ତୁ ଫାଷ୍ଟ ଥିଲା ବାରିସିଙ୍ଗା, ଠେଙ୍ଗା, କରଲା, ଏମିତି ସବୁ ଦଣ୍ଡ ଥିଲା।
ଆପଣଙ୍କ ସମୟରେ ସବୁ ଆପଣଙ୍କର ଫେଭରାଇଟ୍ ବାଦ୍ୟକାର କିଏ ସାର୍ ଥିଲା?
ଆମର ପ୍ରଥମ ବାଦ୍ୟକାର ଯେଉଁ ଆମ ଗାଁର ଜଣେ ବିରଞ୍ଚି ଗୋଛାୟତ, ତାପରେ ସେ ଗଲା ପରେ ତାର ଭାଇ ଜଣେ ବାହାରିଲା, ସିଏ ବର୍ତ୍ତମାନ ପାଇଁ ଶରତ ବାବୁ ଆମର। ଆଉ ଶରତ, ତା ଭାଇ ଗିରୀଶ।
ଶରତ। ତାଙ୍କ ବଂଶ ଯାକ ତ ଆଉ।
ହଁ, ଆମ ଗାଁର ହାଡ଼ି ଆଉ ନାହାନ୍ତି କହିଲେ ଚଳେ। ଗରୁଆ ତ ମଲାନି, ଆଉ ଗରୁଆ ଅଛି? ମଲାନି ଗରୁଆ।
ଠିକ ଅଛି ସାର୍। ସେତେବେଳେ ସାର୍ କେସିଓ ଥିଲା ନା ମହୁରି ଥିଲା?
ଆମ ବେଳକୁ କିଛି ନଥିଲା, ପେଟ୍ରୋଲ ମାସ ଲାଇଟ୍, ମହୁରି, ମହୁରି ଥିଲା, ପେଟ୍ରୋଲ ମାସ ଲାଇଟ୍, ପେଟ୍ରୋଲ ମାସ ଲାଇଟ୍। ପବନ ମେଘ ପବନ ଲିଭିଗଲେ ମୁଁ ଯୋଉ ପୁଆଳ ହୁକା ଜାଳିକିନି ନାଚ କରିବୁ ଆମେ। ପେଟ୍ରୋଲ ମାସ ଲାଇଟ୍, ମାଇକି ଫାଇକି ଆମେ ଜାଣୁନି, ଯୋଉ କରଲେ ସେ ଫୁଙ୍କୁଳି ଆମ ବେଳକୁ ନଥିଲା।
ଥିଲା।
ଏବେ ଏରା ବାହାରିଛି।
କେତେ ବର୍ଷ ହେଲାଣି ନାଚ ଛାଡ଼ିଲେଣି କି 2 ବର୍ଷ?
ହିସାବ କରନ୍ତୁ, ହିସାବ କରନ୍ତୁ ରମେଶ, 71ରେ ନାଚ ଶିଖିଲି ଦଣ୍ଡ।
ନା, କେବେ ଛାଡ଼ିଲେ? ଏବେ କେବେ?
ଛାଡ଼ିଲେ ଆଉ କିଡ଼ା ଛାଡ଼ିବି ଆଉ।
ଛାଡ଼ି ନାହିଁ, ତଥାପି ନାଚିଦେବେ?
ନାଚୁ, ହଁ, ନାଚିଦେବି ନା କଣ? ଆଉ ଆଗ ଭଳିଆ ନାଚି ପାରିବିନି, ଆଗ ଭଳିଆ ନାଚି ପାରିବିନି।
ଗାଇପାରିବେ ଆଉ?
ହଁ, ନାଇଁ, ତଥାପି ପାଦଟା ପକେଇକି ଗାଇଦେବି। ଗଲା ବର୍ଷ ରୁଲ କରିଦେଲି ମେରୁ ଦିନ। ହଁ, ଏଇ ବର୍ଷ ଆଉ ପଡ଼ିବ, ଏ ବର୍ଷ ହେତୁ ବଢ଼େ ପଡ଼ିଯାଇଥିଲି ତ ଆଉ କରିପାରିନି।
ଏବେ ସାର୍ ଆପଣଙ୍କ ବୟସ କେତେ?
ବୟସ ମୋର ବର୍ତ୍ତମାନ 72।
72। ସଂଘରୁ କିଛି ଭତ୍ତା ଫତ୍ତା ମିଳିଛି ନା ନାହିଁ?
ନାହିଁ, ସଂଘରୁ ଭତ୍ତା ମିଳିଲା ନାହିଁ।
ମିଳିନାହିଁ?
ନାହିଁ।
କଣ ପାଇଁ ଯେ?
କଣ ପାଇଁ ଆଉ କଣ କରିବା, ମୁଁ ଆଜ୍ଞା 62ରୁ ମୁଁ ଫର୍ମ ପକେଇ ଆସୁଛି।
ଏପର୍ଯ୍ୟନ୍ତ ମିଳିନି, 10 ବର୍ଷ ହେଇଗଲାଣି।
ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଏଇ ବର୍ଷ ଯୋଉ ବରପାଳେ ଅଡ଼ିସନ ହଉଥିଲା, ଆମକୁ କହିଲେ ତମର କାଗଜପତ୍ର ସବୁ ଅନୁଗୁଳ ଯାଇଛି। ତାପରେ ଆମର ଜଣେ ବ୍ଲକର ସେ ଭାଇ ପ୍ରେସିଡେଣ୍ଟ, ସେ ମୋତେ ଆସିକିନି କହିଲେ ଯେ ଆଉ 7000 ଟଙ୍କା ଲାଞ୍ଚ ଦେଲେ ଯାଇକିନି ମୁଇଁ ଯୋଉ ଭତ୍ତା କରେଇଦେବି। ମୁଁ କହିଲି 72 ବର୍ଷ ବୟସ ହେଲା, ମୁଇଁ ଲାଞ୍ଚ ଦେଇନା ଭତ୍ତା କରେଇବି କି? ନାଇଁ, ନହେଲେ ନାହିଁ ମୋର ବାର୍ଦ୍ଧକ୍ୟ ଯୋଉ ଇଏ ବାର୍ଦ୍ଧକ୍ୟ ଭତ୍ତା ପାଉଛି 500, ଆଉ ହେଲା ହେଲେ ହଉ, ନହେଲେ ନାହିଁ, ଲାଞ୍ଚ ମୁଁ ଦେବି ନାହିଁ।
ନାହିଁ।
ତେଣୁ କହିଲି ନାହିଁ, ହେଲା ନାହିଁ।
କାଲି ହରମୋହନ ସାର୍ ଫୋନ୍ କଲେ, କଥାବାର୍ତ୍ତା ହେଉଥିଲେ। ସେଠୁ ମୋତେ କହିଲେ ଯେ କାହାକୁ ଗୋଟେ ଭଲ ଲୋକ ଧରି ତୁ କଲେକ୍ଟର ଠିକି ଯା, ଆଉ ପବନା ଇଏ ନଳିତ ତିରୁପୁରକା ସବୁ ପାଇସାରିଲେଣି ଭତ୍ତା, ଆଉ ନାହିଁ। ଏମାନେ ସବୁ ପାଇସାରିଲେଣି, ତୁ ଯଦି ପାରୁଛୁ ଗୋଟେ ଭଲ ଲୋକ ଧରିନି କଲେକ୍ଟର ଠିକି ଯା। ମୁଁ କହିଲି ନାଇଁ ମୁଁ ସାର୍, ନହେଲେ ନାହିଁ ପଛେ, ମୁଁ କଲେକ୍ଟର ଠିକି ଯାଇପାରିବିନି, ଗରିବ ଲୋକ, ମୂର୍ଖ ଲୋକ, ମୁଁ ଯାଇନି କଲେକ୍ଟର ଆଗରେ ଠିଆ ହେଇ କଥା କହିବି ଯେ ଯିବି କି ମୁଇଁ?
ନା।
ସେମିତି ଜଣେ ଶକ୍ତିଶାଳୀ କହିବା ପାଇଁ ଦରକାର। ଆଉ ସେଥିପାଇଁ ଅବସର ହେଇକିରି ତୁ ନେଇ ରହିଲି। ଜଗତର ଜାଣନ୍ତୁ ଯେ ଆମେ କେମିତିଆ କଳାକାର।
ଆଜ୍ଞା ସାର୍।
ଆଜି ସେ କଳାକାରର ଇଜ୍ଜତଟା କ'ଣ, ଆଉ ଆମେ କଳାକାର ଇଜ୍ଜତଟା ଆମେ ଜାଣୁ। କଳାକାର ଯିଏ ଗୋଟେ ସେ କ'ଣ, ଦୁନିଆର ସେ କ'ଣ ଆଉ।
ସାର୍, ଆପଣ କଳାକାରଟି ହେଇକିନା ଲାଭ ପାଇଛନ୍ତି ନା କ୍ଷତି କରିଛନ୍ତି କହିଲେ ଟିକେ ଆଉ?
ନାଇଁ, ମୋର ଲାଭ ହେଇଛି, କ୍ଷତି ହେଇଛି, କାରଣ ହାତରୁ ବହୁତ ସାରିଛି ମୁଇଁ। ବୁଝିଲେ କି? ସେତେବେଳକୁ ଆମର ଦରମା ପତ୍ର ନାହିଁ, କାହାକୁ ଗୋଟେ ଡାକି ଆଣିବା, ପିଲା ଧର ବାହାର ମୌଜାରୁ କାହାକୁ ଗୋଟେ ଡାକି ଆଣିବା, ଆମ ପିଲା ସର୍ଟ, ତାଙ୍କୁ ଖାଇବା ପିଇବା ଦବା, ଅମୁକ କରିବା ଢମକ କରିବା, ବିଭିନ୍ନ ପ୍ରକାର ଯାଇଛି, ଯେତିକି ପାଇଛି ସେତିକି, ଏମିତି ଚାଲିଛି। ଆଉ କ'ଣ, ହେରାକୁ ବି ମୋର ଇଏ ନାହିଁ।
ଆମର ଯୋଉ ସାର୍ ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଛି, ଆପଣଙ୍କ ଲାଭ ହେଉଛି ନା କ୍ଷତି ହେଉଛି ସାର୍?
ଲାଭ।
ଲାଭ। କ'ଣଟା ଲାଭ ହେଉଛି ସାର୍?
ଲାଭ, ଦୁନିଆରେ ଶୁଣିବେ ଆମ ଭାଷା କୋଷ ସବୁ ଦୁନିଆରେ ଚାରିଆଡ଼େ ସବୁ ଟିଭି ମୋବାଇଲ ସବୁ ଟିଭିରେ ସବୁ ଶୁଣିବେ ଲଗେଇଲେ, ଆଉ ଜାଣିବେ ଯେ ପ୍ରକୃତ ଏଇ ଲୋକ ଏମିତି କଳାକାର ଜଣେ ଥିଲା ବଉଳିଗଡ଼ରେ।
କଳାକାର ଜଣେ ଥିଲା। ଯାହା ହଉ, ଧନ୍ୟବାଦ ସାର୍। ଆପଣଙ୍କ ଧର୍ମପତ୍ନୀଙ୍କ ନାଁ କ'ଣ?
ଚାରୁବାଳା ପରିଡ଼ା।
ସାରୁବାଳ?
ଚାରୁବାଳା ପରିଡ଼ା।
ଚାରୁବାଳା। ଧନ୍ୟବାଦ ସାର୍। ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ ସାର୍?
ମୁଁ ତ ସେମିତି ଲକ୍ଷ୍ୟ କରି କହିପାରିବିନି କ'ଣ କହରେ।
କହିଦେ, ସେ କହିବେ ତାପରେ।
ତମେ ଦୁଃଖ ଫୁକ ଯେତେ ହଉ, ନାଚ ପାଉଡର ଟିକେ ମାରିଲେ, ଦର୍ଶକ ଅନେଇ ଦେଲେ ତମ ମନଟା କେମିତି ଲାଗେ?
ହଁ, ନାଚ କରୁଥିଲେ ଆମକୁ ହଜାର ହଜାର ଲୋକ ଚାହିଁ ବସିଛନ୍ତି।
ଆଜ୍ଞା ସାର୍।
ତାଙ୍କ ଯୁଗେ ଆମେ କଳାକାର, ଆମେ ଆମକୁ ଗୋଟେ ଲୋକ ଚିହ୍ନି ପାରନ୍ତିନି। କିନ୍ତୁ ଗୋଟେ ଆମେ କ'ଣ କରୁ, ଆମକୁ ଲୋକ ପଚାରିବେ, ଭାଇ ମୋତେ ଚିହ୍ନିଛ? କହିଲେ, ଭାଇ ଆମେ କଳାକାର, ତୁମେ ଆମକୁ ଚିହ୍ନିବ? ଆମେ ହଜାର ହଜାର ଲୋକ, ତୁମେ ବସିଛ ପଣ୍ଡିତ ମଣ୍ଡଳୀ, କାହାକୁ ଆମେ ଚିହ୍ନିକି ଇଏ କରିବା? ଆଉ ସଭାୟಂ ସର୍ବଜନନଂ ନାରାୟଣ ସ୍ୱରୂପେଣ ସଭାୟଂ ମଣ୍ଡଳୀକାରଂ ସଭା ପଞ୍ଚ ପରମେଶ୍ୱର। ଆଜ୍ଞା, ବୁଧ କୂଳ ମେଳ କିଆ ଖଣ୍ଡଳ ସୁରମ ସ୍ୱତ କାତ ଅଚଳ ସଫରି ମତି ମୁଁ ଅତି ଚଞ୍ଚଳ ବଳ ନାହିଁ ତରିବାକୁ ଏ କୂଳ କଳନା ପଦ କେବଳ କରି ହୃଦେ ଠୁଳ ଦର୍ଶନେ ଯୁଗଳ ଜୟ ଦିଅ ଆଶିଷ ସମ୍ବଳ। ଜଳପତି ମେଳ ସିନ୍ଧୁ ନୀଳ ନୀଳ ଭାରତୀ ଝାମ୍ପ ପ୍ରବଳ ସ୍ୱତାଙ୍ଗ ଅଙ୍ଗ ଜ୍ୟୋତି ସୁନିର୍ମଳ ମେଳ ବୈଠକ ଦେଉଳ ଆଏ ସତର ଯତ୍ନ ୟା ମଧ୍ୟେ ବିଶ୍ରାମ ଯେ ବିହରନ୍ତି ବୁଧ କୂଳ। ବଡ଼ ଦାଣ୍ଡ ଗୋଟି ବିଶେଷ ବର୍ଣ୍ଣ 22 ପାବଛ ପାଟକ ମାନ ଗରୁଡ଼ ସ୍ତମ୍ଭ ଏ ନ୍ୟାୟ ବଚନ ମଣ୍ଡଳୀ ମଧ୍ୟେ ରତ୍ନ ସିଂହାସନ ସେ ବୁଧ ସଙ୍ଗତେ ମିଳନ ବଡ଼ ଶୁଭ ଅଙ୍ଗ ଦର୍ଶନେ ମଙ୍ଗ ଯେ ପାପ ହୋଇଲା ଦହନ। ବଉଳି ଗ୍ରାମରେ ମୋହର ଘର, 52ରୁ ବେଶୀ ବସିଛି ପୁର, 22 ପାଟକ ତହିଁ ମଧ୍ୟର 1200 ଲୋକଙ୍କର କାରବାର। ଆଜ୍ଞା, ବିଦେଶୀ ନାହିଁ ଗ୍ରାମର ବିଶେଷ ଭାବରେ ଚଳାଚଳ ହେଉ ଯେ କପଟ ନଥାଏ କାର। ବାବୁ ଯେ ଅମଲା ବର ଯେତେ ବସି ଅଛ ପ୍ରେସିଡେଣ୍ଟ ସହିତେ, ଆହୁରି ପଡ଼ିଲା ମୋହରି ଚିତ୍ତ ସର୍ବରାକାରୀଙ୍କୁ ଦେଖି ଏଠି ତ ବଦ୍ୟ କବିରାଜ ଯେତେ ବହୁତ କରିଣ ମିନତି ହେଉଛି ଯେ ଆସୁ ସ୍ନେହ କରିବେ ମତେ।
ଯାହା ହଉ, ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସାର୍ଙ୍କର ପଠଡ଼ି ଏବେ ପୁରା ବୀଣା ପୁରା ଟାଇଁ ଟାଇଁ ବାଜୁଛି, ମୁଁ ଶୁଣିକିନା ମନ ମୁଗ୍ଧ ହେଇଗଲା। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣେ କଳାକାର ସହିତ ଦେଖା ସାକ୍ଷାତ ହେବା। ଆଜି ପାଇଁ ରହୁଛୁ, ନମସ୍କାର।